ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଣ୍ଡୋର ଷ୍ଟାଡିୟମଠାରେ ଆଜି ବିଶ୍ୱ ଆଦିବାସୀ ଦିବସ ଆଡମ୍ବର ସହ ପାଳନ କରାଯାଇଛି। ବିଜୁ ଜନତା ଦଳ ଆଦିବାସୀ ତରଫରୁ ଏ କାର୍ଯ୍ୟକ୍ରମ ଖୁବ୍ ଧୁମଧାମରେ ପାଳିତ ହୋଇଛି। ଏଠାରେ ମୁଖ୍ୟ ଅତିଥି ଭାବରେ ପାଲଲହଡ଼ାର ଜନପ୍ରିୟ ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ, ସମ୍ମାନିତ ଅତିଥି ଭାବେ ପାଲଲହଡ଼ା ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ ଓ ଅନ୍ୟତମ ଅତିଥି ଭାବେ ବିଜୁ ଜନତା ଦଳର 22 ନମ୍ବର ଜିଲ୍ଲା ପରିଷଦ ବୁଧୁରାମ ବୈପାଇ, 23 ନମ୍ବର ଜିଲ୍ଲା ପରିଷଦ ସାବିତ୍ରୀ ମାଝୀ, 24 ନମ୍ବର ଜିଲ୍ଲା ପରିଷଦ ଇନ୍ଦ୍ରାଣୀ ହେମ୍ବ୍ରମ, କୃଷକ ମୋର୍ଚ୍ଚାର ସଭାପତି ରଞ୍ଜନ ପଟୁଆରୀ ଏବଂ ବିଧାୟକଙ୍କ ପ୍ରତିନିଧି ନରେନ୍ଦ୍ର କୁମାର ଭୁକ୍ତା ଆଦି ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ସଭାପତିତ୍ୱ ବିଧାୟକଙ୍କ ପ୍ରତିନିଧି ଶ୍ରୀ ଭୁକ୍ତା କରିଥିଲେ। ଏ କାର୍ଯ୍ୟକ୍ରମରେ ଭାଷଣ ମାଧ୍ୟମରେ ସମସ୍ତ ବକ୍ତା ଆଦିବାସୀମାନଙ୍କର ଗୁଣଗାନ କରିବା ସହିତ ବିର୍ସା ମୁଣ୍ଡାଙ୍କର ଗୁଣଗାନ କରି ଆଜି ତାଙ୍କୁ ମନେ ପକାଇଥିଲେ। ଓଡ଼ିଶାର ଜଣେ ଆଦିବାସୀ ମହିଳା ଦେଶର ମହାମହିମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇ ଓଡ଼ିଆ ଜାତିର ନାଁ ସହିତ ଓଡ଼ିଶାର ନାଁ ସାରା ଭାରତ ବର୍ଷରେ ଲିପିବଦ୍ଧ ହୋଇଥିବା ସୂଚନା ଦେଇଛନ୍ତି।